ତ ଆପଣମାନଙ୍କର ବହୁତ ସାରା ମନରେ କ୍ୱେଶ୍ଚିନ୍ ଅଛି କି ଭାଗ୍ୟ ହାତେ ଡୋରି ସିରିଏଲ ସରିଯାଉଛି। ତ ଯଦି ଆପଣମାନଙ୍କୁ ଜାଣିବାର ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ଆନ୍ସର ପାଇଯିବେ। Hello everyone, good morning. Welcome back to my channel, The Venom World. Actually guys, ସବୁବେଳେ ମୁଁ କଥା ଦେଇକି କଥା ରଖିପାରୁନି ଏଇଥିପାଇଁ କି ମୁଁ ସବୁବେଳେ କୁହେ କି ହଁ, ଆଡ଼କୁ ଡେଲି ଡେଲି ବ୍ଲଗ୍ ଆସିବ, ଆଉ ଯାହା ହେଇଛି ହେଇଛି, ଆଉ ଭିଡ଼ିଓ ଏଥରକ ରେଗୁଲାରଲି ମୁଁ ଅପଲୋଡ଼ କରିବି। ବଟ୍ ସବୁବେଳେ କୁହେ, ସେଇଟା କିଛି ଦିନ କଣ୍ଟିନ୍ୟୁ କରେ, ତାପରେ ଛାଡ଼, ଡିସକଣ୍ଟିନ୍ୟୁ ହେଇଯାଏ, because କି ମୁଁ କାମ ବ୍ୟସ୍ତ ରହିଯାଏ। ତ ଏପଟ ସେପଟ ରହିଗଲା ବେଳକୁ ତ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ଦରକାର, ତାପରେ ପୁଣି ଏଡ଼ିଟିଂ ଫେଡ଼ିଟିଂ, ତ ସେସବୁ ଏତେ ସବୁ ପାଲା ପାଇଁ ତ ମୋ ପାଖରେ ଟାଇମ୍ ହୁଏନି। ତ ସେଥିପାଇଁ ସବୁବେଳେ କୁହେ କି ହଁ କରିବି କରିବି, ମାନେ ସରି, ଭିଡ଼ିଓ କରିବି, ବଟ୍ କିନ୍ତୁ ଭିଡ଼ିଓ କରିକି ଅପଲୋଡ଼ କରିପାରେନି। ତ ପ୍ରାୟତଃ ବହୁତ ଜଣ ମୋତେ ଇନଷ୍ଟାରେ ମେସେଜ୍ କଲେ କି ଭାଇ, ଆଉ ବ୍ଲଗ୍ ଆସିବନି, ଅପଲୋଡ଼ କରୁନାହାନ୍ତି, ଆପଣ କହିଥିଲେ ଭିଡ଼ିଓ ପକାଉନାହାନ୍ତି। ୟୁଟ୍ୟୁବରେ ବି ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ା ଅପଲୋଡ଼ ଅଛି, ତା ତଳେ ବି ଲୋକମାନେ ବି ବହୁତ ଜଣ କମେଣ୍ଟ କରିଛନ୍ତି କି ହଁ, କେତେବେଳେ ଆଉ ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କେତେବେଳେ ଅପଲୋଡ଼ ହେବ, ବ୍ଲଗ୍ ପକାଅ ଜଲ୍ଦି ଏବେ। ତ ହଁ, ସବୁଠୁ ଫାଷ୍ଟ କଥା ହେଉଛି ଆପଣମାନଙ୍କୁ ମୁଁ ବହୁତ ଲେଟ୍ରେ ଜଣାଉଛି କି ଆପଣମାନେ କହିଥିଲେ କି ଭାଇ, କେବେ ନୂଆ ସିରିଏଲ୍ ଆସିବ କି କେବେ ସିରିଏଲ୍ କରିବେ, ତ ଅପଡ଼େଟ୍ ଦିଅନ୍ତୁ ଜଲ୍ଦି ଜଲ୍ଦି। ତ ମୁଁ ଆପଣମାନଙ୍କୁ ବହୁତ ଲେଟ୍ରେ ଅପଡ଼େଟ୍ ଦେଉଛି ଏଇଥିପାଇଁ କି ଅଲରେଡ଼ି ମୋର ସିରିଏଲ୍ ରନିଂ ହେଇଗଲାଣି ତରଙ୍ଗରେ। ଆପଣ ଯେଉଁମାନେ ଜାଣିଥିବେ ତ ଭଲ କଥା, ବଟ୍ ଯେଉଁମାନେ ଜାଣିଥିବେ ମୋତେ କମେଣ୍ଟ କରିକି ନିଶ୍ଚୟ ଏ ଭିଡ଼ିଓ ତଳେ ଜଣେଇବେ, because କି ମୋତେ ଜାଣିବାର ଅଛି କି ଆକ୍ଚୁଆଲି ଲୋକମାନେ ମୋତେ ସେତିକି ଭଲ ପାଉଛନ୍ତି ୟା ପାଉନାହାନ୍ତି, କି ଲୋକମାନେ ମୋତେ ଟିଭି ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛନ୍ତି ୟା ଚାହୁଁନାହାନ୍ତି। ସୋ ସିରିଏଲ୍ ଷ୍ଟାର୍ଟ ହେଇଗଲାଣି, I think 5-6 days ହେଇଗଲାଣି ମୋର ସୁଟିଂ ଷ୍ଟାର୍ଟ ହେଇଗଲାଣି, ବଟ୍ ମୁଁ ଏଇଥିପାଇଁ ଭିଡ଼ିଓ କରିପାରିନି। ତ ଯେବେ ଫାଇନାଲ୍ ହେଲା, ସୁଟିଂ ଷ୍ଟାର୍ଟ ହେଲା ଆରମ୍ଭ, ତ ସକାଳ 5:30 6ଟାରୁ ଉଠିକି ଫେରିଲା ବେଳକୁ, ରୁମ୍ରେ ପହଞ୍ଚିଲା ବେଳକୁ ଘରେ ହେଇଯାଏ ରାତି 3ଟା, 3:30, 2:30, 2ଟା, 4ଟା ବି ହେଇଛି। ତ ଏଇଭଳିଆ ମାନେ ସେଡ୍ୟୁଲ୍ ଚାଲିଥାଏ ସୁଟିଂର, because କି ଯେହେତୁ ଇନଷ୍ଟାଣ୍ଟ ସୁଟିଂ ଆରମ୍ଭ ହେଇଗଲା, ତ ସେସବୁରେ ମାନେ ସୁଟିଂ ସେଠି ଏଇଠୁ ବାହାରିକି ଯାଅ ସାରୁଆ, ଏଇଠୁ ଖୋର୍ଦ୍ଧା ସାଇଡ଼୍ ଆଡ଼େ ଯାଇକି ସାରୁଆ, ମାନେ ମୋ ରୁମ୍ ପାଖରୁ ମୋତେ ଯିବା ଆସିବା I think 115 kilometre ଭଳିଆ ହେଇଯାଉଛି। ମାନେ ମୋତେ ଲାଗୁଛି କି ମୁଁ ରୁମ୍ରୁ କାଲକାଟା ଯାଉଛି, ସେଇଭଳିଆ ମୋତେ ଫିଲ୍ ହେଉଛି, because କି ଦେଖ, 5:30ରୁ ଜଣେ ଉଠିବ ମାନେ ତ ଅବଭିୟସଲି ନିଦ କମ୍ପ୍ଲିଟ୍ ହେଇନଥିବ, କାହିଁକିନା କନଷ୍ଟାଣ୍ଟ ଯେତିକି ଦିନ ସୁଟିଂ ହେଲା, ଯେଉଁ 4-5 ଦିନ ସୁଟିଂ ହେଲା ନନ୍ଷ୍ଟପ୍, ତ ଏଭ୍ରି ଡେ ସୁଟିଂ ହେଲା। ସିଡ୍ୟୁଲ୍ ଥିଲା ସେଇ ସକାଳ 5:30 6ଟାରେ ଉଠିବ କି 5:45ରେ ଉଠିବ, ସିଧା ଗାଡ଼ିରେ ବସିବ, ଗାଡ଼ି ଆସି 7ଟାରେ ପହଞ୍ଚିବ, ଗାଡ଼ିରେ ବସିକି ଯିବ। ତ ଗାଡ଼ିରେ ଯେଉଁ 2 ଘଣ୍ଟାର ସଫର ରୁହେ, ତ ମୁଁ ଗାଡ଼ିରେ ଶୋଇଯାଏ ପ୍ରାୟତଃ, କାହିଁକିନା ମୋର ତ କଥାବାର୍ତ୍ତା ହେବାର ନାହିଁ କି ଗାଡ଼ିରେ ଗୀତ ବାଜୁଥାଏ, ଯିଏ ଯୁଆଡ଼େ ଯେ ଯାହା ବାଟରେ, ଯିଏ ଯେତେ ଜଣ ବି ଯାଆନ୍ତି ଆର୍ଟିଷ୍ଟ ମାନେ, ତ ସେ ତାଙ୍କ ଦୁନିଆରେ, ମୁଁ ମୋ ଦୁନିଆରେ ଶୋଇଯାଏ। ଆଉ ଫୋନ୍ରେ ତ କଥାବାର୍ତ୍ତା ହେବାର ନାହିଁ କି ବେଶୀ ଫୋନ୍ ଚିପିବାର ନାହିଁ, ମାନେ ଚଲେଇବାର ନାହିଁ। ଯଦି ଇନଷ୍ଟା ଫିନଷ୍ଟା ଟିକେ ହଁ ଦେଖା ଦେଖି ହେଇଗଲା, ସରିଲା। ତାପରେ ପହଞ୍ଚିଲା ପରେ ଖାଇବି, ମେକଅପ୍ ନେଇ ପୁଣି କାମ ଷ୍ଟାର୍ଟ ଷ୍ଟାର୍ଟ ଚାଲିଲା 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 ଯେ ଏକାଥରେ ଯାଇକି ସରିବ ରାତିରେ। ସୋ ସେଥିପାଇଁ ଆପଣମାନଙ୍କୁ ଅପଡ଼େଟ୍ ଦେଇନଥିଲି। ତ ଆପଣମାନେ କେହି ବି ଖରାପ ଭାବିବେନି, because କି ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲେ ଆପଣମାନେ ଡେ ୱାନ୍ରେ ଯେଉଁ ଏପିସୋଡ଼ ଷ୍ଟାର୍ଟିଂ ଟେଲିକାଷ୍ଟ ହେଲା, ଆପଣମାନେ ସମସ୍ତେ ଦେଖିଥାନ୍ତେ। ମୋ ମନ ଆକ୍ଚୁଆଲି ବହୁତ ଦୁଃଖ ହେଲା କି ଆପଣମାନଙ୍କୁ ଜଣେଇ ପାରିଲିନି। ବଟ୍ ଇନଷ୍ଟାରେ ଅପଡ଼େଟ୍ କରିଥିଲି। ଇନଷ୍ଟାରେ ଯେଉଁମାନେ ଥିବେ, ମାନେ ଦେଖିଥିଲେ, ପାଖାପାଖି 4,000 5,000 ଲୋକ ଦେଖିଥିଲେ, ଷ୍ଟୋରି ପରି ଛାଡ଼ିଥିଲି। ତ ଯଦି ସେମାନେ ଦେଖିଥିବେ ଦେଖିଥିବେ, ନାହିଁ ତ ୟୁଟ୍ୟୁବରେ ମୁଁ କୌଣସି ଜିନିଷ ପୋଷ୍ଟ କରିନଥିଲି। ମୁଁ ଡେ ୱାନ୍ରେ ଭାବିଲି କି ଯାଇକି ସେଟ୍ରେ ବନେଇବି, ବ୍ଲଗ୍ ବନେଇକି ଜଣେଇଦେବି ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଭିଡ଼ିଓରେ, ବଟ୍ ସେତିକି ବି ପସିବୁଲ୍ ହେଇପାରିଲାନି ମୋ ଦ୍ୱାରା, କାହିଁକିନା ଆକ୍ଚୁଆଲି ସମୟ ନଥିଲା ସେଥିପାଇଁ। ତ ସେଥିପାଇଁ କେହି ଖରାପ ଭାବିବେନି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଯାଆନ୍ତୁ, ଯେଉଁ ଯାଆନ୍ତୁ କ'ଣ କହିବି, ହଁ, ଯଦି ଆପଣମାନେ ଚାହିଁବେ କି ୟୁଟ୍ୟୁବରେ ଦେଖିବା ପାଇଁ, ତରଙ୍ଗର ପେଜ୍ରେ ଅଛି, ତରଙ୍ଗ ଟିଭି ପେଜ୍ରେ ଆପଣମାନେ ସେଠି ଦେଖିପାରିବେ। ନାଇଁ ତ ନାଇଁ, ତରଙ୍ଗ ପ୍ଲସ୍ ଯେଉଁ ଆପ୍ ଅଛି ଆମର, OTT app ଯେଉଁ ଅଛି, ସେଥିରେ ବି ଫୁଲ୍ ଏପିସୋଡ଼ ଅଲରେଡ଼ି ଆସିଗଲାଣି, ପୁରା ହାଇ କ୍ୱାଲିଟିର, ହାଇ HD, ultra HD। ତ ଆପଣମାନେ ସେଠି ବି ଯାଇକି ଦେଖିପାରିବେ। ଯେଉଁମାନେ ଟିଭିରେ ଦେଖିପାରୁନାହାନ୍ତି, ତରଙ୍ଗ ପ୍ଲସ୍ରେ ଦେଖିପାରିବେ, ନାଇଁ ତ ନାଇଁ ତରଙ୍ଗ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ବି ଦେଖିପାରିବେ।
ଉଦୁଉଦିଆ ଖରାରେ, ଖରା ଦିନରେ ଆମେ
ଭାଇ, ମୁଁ ଆସୁଛି।
ଲେଡିଜ।
ବୁଲେଇ ଦଉଛି।
ଓହ, କି ସିନ୍ ଏଟା! ଏଇ ଝାଲ ମୋର ଏଠି ଝାଲ।
ଏ ଏମିତି ଗୋଟେ ମେମୋରି ପାଇଁ।
ଏମିତି ଗୋଟେ ଆଉ ଖୁସିରେ ଆଉ ଖରାରେ ଯେହେତୁ ସୁଟିଂ କରୁଛନ୍ତି, ସେଥିପାଇଁ।
ଜାଣିଛୁ ମୁଁ କାହାକୁ ଭାଇ? ଭାଇ, ମୁଁ ଟଚ୍ ଅପ୍ ନେଉଛି, ଲଗା।
ସୋ ସମସ୍ତେ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓ ୟୁଟ୍ୟୁବର କମେଣ୍ଟ ସେକ୍ସନରେ ତରଙ୍ଗ ଟିଭିର ଯେଉଁ ଆମର ଏପିସୋଡ଼ ଆସୁଛି, ପ୍ରୋମୋ ଆସୁଛି, ତ ମୋ ନାଁ ମେନସନ୍ କରିବେ, ତାକି ମୁଁ ଜାଣିବି କି ହଁ, ଆପଣମାନେ ଦେଖୁଛନ୍ତି ସିରିଏଲ୍। ନାହିଁ ତ ନାଇଁ କହିବି କି ଆପଣମାନେ ଟୋଟାଲ୍ ବିଲକୁଲ ଦେଖୁନାହାନ୍ତି ସମସ୍ତଙ୍କୁ ଭାବିବି। ତ ସମସ୍ତେ କମେଣ୍ଟ କରିଦେବେ ପ୍ଲିଜ୍, କମେଣ୍ଟ କରିଦେବେ ପ୍ଲିଜ୍। ତ ଆଉ ଗୋଟେ କଥା ରହିଲା କି ପ୍ରାୟ ଜଣ, ବହୁତ ଜଣ ତରଙ୍ଗ ଟିଭିର ଯେଉଁ ୟୁଟ୍ୟୁବ୍ ପ୍ରୋମୋ ଆସୁଛି, ସମସ୍ତେ କୋଶ୍ଚିନ୍ କରୁଛନ୍ତି କି ସିରିଏଲ୍ ଭାଇ, ସିରିଏଲ୍ ବନ୍ଦ ହେଇଯିବ କି? ସିରିଏଲ୍ ବନ୍ଦ କରନ୍ତୁନି, ଚଲାନ୍ତୁ, ବହୁତ ଭଲ ଲାଗୁଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସୋ ଧୀରେ ଧୀରେ ସିରିଏଲ୍ର ବି ଟିଆରପି ବଢ଼ିଲାଣି, ବଟ୍ ଆଗକୁ ଷ୍ଟୋରି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଆସୁଛି। ସୋ ଆପଣମାନେ ଯଦି ଦେଖିବେ, ବହୁତ ମଜା ଲାଗିବ। ସବୁ ସିରିଏଲ୍ ଟୁ ଡିଫରେଣ୍ଟ, ୟୁନିକ୍ ଟିକେ ଲାଗିବ। ବହୁତ ଭଲ ଷ୍ଟୋରି ଆସୁଛି। ମୁଁ କହୁଛି ମାନେ ଭାବି ନିଅନ୍ତୁ ଭଲ ଆସୁଛି। ତ ସମସ୍ତେ ପଚାରୁଛନ୍ତି କି ସିରିଏଲ୍ ସରିଯିବ କି? ତ କେବେ ସରିବ, କାହିଁକି ସରିବ, ଫାର୍ଷ୍ଟ କଥା। ତ ଏବେ ଏବେ ଜଷ୍ଟ ଜଷ୍ଟ ମୁଁ ଏଣ୍ଟ୍ରି କରିଛି, ତ ଭଗବାନଙ୍କୁ ଡାକନ୍ତୁ କି ସିରିଏଲ୍ ନ ସରୁ, କାହିଁକିନା ମୁଁ ଚାହୁଁନି କି ସିରିଏଲ୍ ସରିଯାଉ ବୋଲି, because ମୁଁ ଏବେ ଏବେ ଜଷ୍ଟ ଏଣ୍ଟ୍ରି କରିଛି। ସରିଗଲେ ମୋତେ ବହୁତ ଖରାପ ଲାଗିବ, ମୋତେ ନିଜକୁ ଖରାପ ଲାଗିବ, because କି ମୁଁ ଏତିକି ଅଳ୍ପ ଦିନ କାମ କଲି। କାହିଁକିନା ପ୍ରେମର କୋକ ସେମିତି ଚାଲିଥିଲା କେତେ, I think 5-6 ମାସ ଚାଲିଲା, ବନ୍ଦ ହେଇଗଲା। ତାପରେ ତାରିଣୀ ଆଖିର ତାରା, ସେ ସେମିତି 3 ମାସ ଚାଲିଲା, ସରିଗଲା, ସେ କ୍ୟାରେକ୍ଟର ସରିଗଲା। ପ୍ରେମର କୋକ ତ ଗୋଟେ ଚାଲି ପାରିଥାନ୍ତା, ରନିଂ ହେଇପାରିଥାନ୍ତା, ବଟ୍ ସେଟା କିଛି ଇସ୍ୟୁଜ୍ ଯୋଗୁରୁ ସେଟା ବନ୍ଦ ହେଇଗଲା। ଏନିୱେଜ୍, ଛାଡ଼। ବଟ୍ ଏଇଟା ଭଗବାନଙ୍କୁ ଡାକନ୍ତୁ, ଏଇଟା ଲଙ୍ଗ ଟାଇମ୍ ଚାଲୁ। ଭଗବାନଙ୍କୁ ଡାକିବେ ମତଲବ ଆପଣମାନେ ଯଦି ଦେଖିବେ ତ ଏଇଟା ଲଙ୍ଗ ଟାଇମ୍ ଚାଲିବ, ଟିଆରପି ଭଲ ରହିବ, ତ ବନ୍ଦ ବାନ୍ଦ ହେବନି। ଯଦି ଆପଣମାନେ ଦେଖିବେନି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଟିଭିରେ ଦେଖନ୍ତୁ, ଟିଭିରେ ଦେଖନ୍ତୁ। ଯାହାକୁ ଯେତେବେଳେ ମାନେ ବହୁତ ଇମର୍ଜେନ୍ସି କାମ ରହୁଛି, ଯେଉଁମାନେ ଟିଭିରେ ଦେଖିପାରୁନାହାନ୍ତି, ସେମାନେ ୟୁଟ୍ୟୁବ୍ ତରଙ୍ଗ ପ୍ଲସ୍କୁ ଫଲୋ କରନ୍ତୁ। ନାଇଁ ତ ନାଇଁ, ସମସ୍ତେ ପ୍ରାୟ ଟ୍ରାଏ କରନ୍ତୁ ୟୁଟ୍ୟୁବରେ, ମାନେ ଟିଭିରେ ଦେଖିବା ପାଇଁ, because କି ଟିଭିରେ ଦେଖିଲେ ଟିଆରପିଟା କାଉଣ୍ଟ ହୁଏ। ଯଦି ଟିଆରପି ବହୁତ କମ୍ ରୁହେ, ତ ଚ୍ୟାନେଲର ଲସ୍ ହୁଏ, ପ୍ରଡ୍ୟୁସରଙ୍କର ଲସ୍ ହୁଏ, ସୋ ସିରିଏଲ୍ ବନ୍ଦ ହେଇଯାଏ। ତ ଆପଣମାନେ ବୁଝି ଯାଉଥିବେ କି ମୁଁ କ'ଣ କହିବାକୁ ଚାହୁଁଛି କି ଆପଣମାନେ ସିରିଏଲ୍ ଦେଖନ୍ତୁ। ଆଉ ରହିଲା ଫିଲହାଲ ସିରିଏଲ୍ ଏବେ ମୁଁ ଯେତିକି ଜାଣିଛି, ମୋର ଯେତିକି ନଲେଜ ଅଛି, ମୁଁ ଯେତିକି କଥା ହେଇଛି ଯେଉଁ ଚ୍ୟାନେଲରେ ଯେଉଁ ଭାଇମାନେ ସାର୍ମାନେ ଅଛନ୍ତି, ତ ଏବେ ଫିଲହାଲ ସିରିଏଲ୍ ବନ୍ଦ ହେଉନି। ଓକେ, ତ କେହି ବି ଟେନସନ୍ ହୁଅନ୍ତୁନି। ଯେବେ ସେମିତି ସିଚୁଏସନ୍ ଆସିବ, ତ ମୋର ଏ ଚ୍ୟାନେଲରେ ପାଇଯିବେ, ବ୍ଲଗ୍ରେ ପାଇଯିବେ, ସମସ୍ତେ ଅପଡ଼େଟ୍ ପାଇଯିବେ। ତ ଆଉ ଗୋଟେ କଥା କହିବି, ମଝିରେ କହିଦେଉଛି କି ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଆଜି ଏଇ ଭିଡ଼ିଓ ଜରିଆରେ, ତ ସେମାନଙ୍କୁ କହିବି କି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ନୂଆ ଆସିଛନ୍ତି। ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ, because କି ଏ ସିରିଏଲର କୌଣସି ଅପଡ଼େଟ୍ ଯଦି ନୂଆ ବନ୍ଦ ହେବାକୁ ଆସିଲା କି କିଛି ବି ନୂଆ ଅପଡ଼େଟ୍ ଆସିଲା, ଏ ଚ୍ୟାନେଲରେ ଆପଣ ଫାଷ୍ଟ ପାଇଯିବେ। ଆଉ ରହିଲା ଡେଲି ବ୍ଲଗ୍ କଥା, ମୁଁ ଏବେ ତ ସିରିଏଲ୍ ଷ୍ଟାର୍ଟ ହେଲାଣି। ମୁଁ ଆମର ଯେଉଁଠି ସେଟ୍ ହେଇଛି ସେଇଠି ସାରୁଆରେ, ତ ବହୁତ ବଡ଼ ସେଟ୍ ହେଇଛି, ଲାଇକ୍ 100 ଏକର ଏରିଆରେ, 100 ଏକର ଏରିଆରେ 10-15ଟା ସେଟ୍, 10-12ଟା ଖଣ୍ଡେ ହେଇଛି ସେଟ୍। ସେଇଠି ଚାରିଟା ସିରିଏଲ୍ ସୁଟ୍ ହେଉଛି। ଆମର କଣ୍ଢି, ଫୁଲ୍ ନାଁଟା ଭୁଲିଗଲି, ମୋର ମନେ ପଡ଼ୁନି, ଆମର ଭାଗ୍ୟ ହାତେ ଡୋରି ଆମ ସିରିଏଲ୍, ସିନ୍ଦୁରର ଅଧିକାର, ତାପରେ ଆଉ ଏମିତି ତିନି ଚାରିଟା ସିରିଏଲ୍ ସୁଟ୍ ହେଉଛି ସେଇଠି ଗୋଟେ ଜାଗାରେ। ତ ମୁଁ ଟ୍ରାଏ କରିବି ଆଡ଼କୁ କି ଯେହେତୁ ସମସ୍ତେ ମୋର କିଛି କିଛି ଜଣ ଚିହ୍ନା ଅଛନ୍ତି, ଯେଉଁମାନଙ୍କ ସହିତ ମୋର ଭଲ ରିଲେସନ୍ ଅଛି, ତ ମୁଁ ସେମାନଙ୍କ ସହିତ ବ୍ଲଗ୍ ବନେଇକି ମୋର ଏଇ ଚ୍ୟାନେଲ୍ ଜରିଆରେ ମୁଁ ଆପଣମାନଙ୍କୁ ଏଣ୍ଟରଟେନିଂ କରିବି। ସୋ ଆପଣମାନଙ୍କର ତ ଆନ୍ସର୍ ପାଇଗଲେ ସମସ୍ତେ, ତ ସେଇ ଖୁସିରେ ଟିକେ ଭିଡ଼ିଓକୁ ଟିକେ ସେୟାର କରିଦେବେ ପ୍ଲିଜ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା, ଠିକ୍।
ଠିକ୍ ଅଛି, ଆଡ଼କୁ ତ ଡେଲି ବ୍ଲଗ୍ ଫ୍ଲଗ୍ ସବୁ ଆସିବ। ହଁ, ଆଉ ଗୋଟେ କଥା କି ଯେଉଁ କହିଥିଲି କି ନୂଆ ଚ୍ୟାନେଲ୍ ଯେଉଁ ଓପନ୍ ହେଇଛି ସାଇରାଜ ଅଫିସିଆଲ, ମୁଁ ବି ସେ ଲିଙ୍କ୍ ବି ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, କମେଣ୍ଟ ସେକ୍ସନ୍ରେ ଦେଇଦେବି, ଆପଣମାନେ ସେଟାକୁ ବି ସବସ୍କ୍ରାଇବ୍ କରିବେ। ମୁଁ କହିଥିଲି କି ତା ଦେହରେ ବ୍ଲଗ୍ ଜଲ୍ଦି ଆସିବ, ତ ସେଥିରେ ବି ବ୍ଲଗ୍ ସୁଟ୍ ଏଇଥିପାଇଁ କରିପାରିଲିନି କି ଅଲଗା ଅଲଗା କାମରେ ଯେହେତୁ ବ୍ୟସ୍ତ ରହିଯାଉଛି, ତ ହଉନି। ତ ଏବେ ଫିଲହାଲ ମୁଁ ଯେହେତୁ ଆମର ଏଠି ଗୋଟିଏ ଷ୍ଟାର୍ଟିଂରୁ ଅଛି କି ସଟରଡେ ସଣ୍ଡେ ଏବେ ଏଇଠି ଛୁଟି ରହୁଛି ପ୍ରାୟତଃ, ନାଇଁ ତ ନାଇଁ ଯଦି ଏପିସୋଡ଼ ଯଦି ଷ୍ଟକ୍ ଥିବ ରହୁଛି, ନାଇଁ ତ ନାଇଁ ସଟରଡେ ସୁଟିଂ, କେବଳ ସଣ୍ଡେ ଗୋଟେ ଦିନ ଅଫ୍ ରହୁଛି। ଯେଉଁ ସଣ୍ଡେ ଗୋଟେ ଦିନ ଅଫ୍ ରହିବ, ମୁଁ ସେ ଏଇ ନେକ୍ସଟ ସଣ୍ଡେ ଯେଉଁ ଆସିବ, ମୁଁ ନୂଆ ଚ୍ୟାନେଲ୍ ସାଇରାଜ ଅଫିସିଆଲ ଯେଉଁ ଅଛି, ସାଇରାଜ ଅଫିସିଆଲ ବ୍ଲଗ୍ସ, ତ ସେଇଥିରେ ମୁଁ ଫାଷ୍ଟ ଭିଡ଼ିଓ ଏଇ ସଣ୍ଡେ ଦିନ ସୁଟ୍ କରିବି। ଆଉ ଏଇଟା ପ୍ରମିସ୍ କରୁଛି, ଏଇଟା ପକ୍କା କରିବି, କାହିଁକିନା ମୁଁ ସଣ୍ଡେ ଯେଉଁ ଗୋଟେ ଦିନ ଅଫ୍ ରହୁଛି, ଏକେ ତ ଶୁଆଶୁଇ ଦେଖନ୍ତୁ, ପୁରା ଆଖି ଦେଖନ୍ତୁ ଗଲାଣି, ପୁରା ଅବସ୍ଥା ନାହିଁ ପୁରା। ଦେଖନ୍ତୁ କେତେ ଗାତ ହେଇଯାଇଛି ସେଠି। ଟିକେ ମେକଅପ୍ ବାଜିଲା ବେଳକୁ ଜଣାପଡ଼ୁନି, ଫିର୍ ବି ସ୍କ୍ରିନ୍ରେ ଜଣାପଡ଼ୁଥିବ କି ନାହିଁ ମୁଁ ଜାଣିନି, because ନିଦ ରେଷ୍ଟ ମିଳୁନି। ଆକ୍ଚୁଆଲି ସତ କଥା, ରେଷ୍ଟ ବିଲକୁଲ ନାହିଁ ବଡ଼ିକି। ସୋ ଚଳିବ, ଆମର ନିଜର ପ୍ରଫିଟ୍ ହେବା ସହିତ ଆପଣମାନଙ୍କୁ ଏଣ୍ଟରଟେନିଂ ବି ଆପଣମାନେ ହେଉଛନ୍ତି, ତ ଏତିକି ତ କଷ୍ଟ କରିବାକୁ ପଡ଼ିବ। ଏମିତିରେ ବି ଯେଉଁମାନେ ଟିଭିରେ ଦେଖୁଛନ୍ତି ବହୁତ ସହଜରେ ଦେଖୁଛନ୍ତି, ଆକ୍ଚୁଆଲି ବହୁତ ଡିଫିକଲ୍ଟ ହେଉଛି। ସବୁ ଆର୍ଟିଷ୍ଟ କରୁଛନ୍ତି, ଆର୍ଟିଷ୍ଟଠୁ ଆରମ୍ଭ କରିକି ଟେକ୍ନିସିଆନ୍ ପର୍ଯ୍ୟନ୍ତ ସମସ୍ତେ ବହୁତ ସାରା କଷ୍ଟ କରୁଛନ୍ତି, ତାପରେ ଯାଇକି ଆଉଟପୁଟ୍ ଟିକେ ବାହାରୁଛି। ହଁ, ଆଉ ଗୋଟେ କଥା ମୁଁ କହିଦେଇଛି, ଭୁଲି ଯାଇଛି କହିବା ପାଇଁ, ଏ ଲୁକ୍ କେମିତି ଲାଗୁଛି? ମୁଁ ଫିଲହାଲ ଏଇଟା ମୁଁ ମାନେ ଆଡ଼ଭାଇସ୍ ଦେଇଥିଲି କି ଏଇ ହେୟାର ଷ୍ଟାଇଲ୍ ରହିବ ଆଉ ବିୟର୍ଡ଼ ଏମିତି ଟ୍ରିମ୍ କରିକି ରଖିବା, ତ ଚ୍ୟାନେଲରେ ସେମାନେ ବି ରାଜି ହେଇଗଲେ। ତ ପ୍ରାୟ ଜଣଙ୍କୁ ଲାଗୁଥିବ ପାଗଳଙ୍କ ଭଳିଆ, ବଟ୍ ମୋତେ କିନ୍ତୁ ଫିଲହାଲ ଭଲ ଲାଗୁଛି, because ସମସ୍ତେ ତ ଗୋଟେ ଟାଇପ୍ର ହେୟାର ଷ୍ଟାଇଲ୍ କରୁଛନ୍ତି। ଇଏ ଗୋଟେ ଛାଡ଼, ମୋତେ ଏଇଟା ଜନ୍ମଗତ ହେୟାର ଷ୍ଟାଇଲ୍ ଏଇଟା, ଏଇ ଯେଉଁ ମେଣ୍ଢା ଚୁଟି। ତ କେମିତି ଲାଗୁଛି ଲୁକ୍ ଟିକେ ଜଣେଇଦେବେ, because ଏଇଠି ତ ସେମିତି କିଛି ନାହିଁ, ମୋ ରୁମ୍ରେ ବସିଛି, ଖାଲି ଭିଡ଼ିଓ ବନେଇଥିଲି। ଚୁଟି ବି ତ ଆମର କୁଣ୍ଡେଇବା ନାହିଁ, ଆମର ପାନିଆ ବି ଦରକାର ନାହିଁ, ଏମିତି ଏମିତି ହାତ ମାରିଦେଲି, କୁଣ୍ଡିଆ ହେଇଗଲା ଚୁଟି। ଆଉ ଗୋଟେ କଥା କହିବି କି ଆପଣମାନେ ଯେମିତି ଆଗରୁ ସିରିଏଲରେ ଭଲ ପାଉଥିଲେ ସବୁ ସିରିଏଲରେ, ସେମିତି ଏ କ୍ୟାରେକ୍ଟରଟାକୁ ଭଲ ପାଇବା ଦେବେ। ଆଉ ମୁଁ ଟ୍ରାଏ କରିବି ବହୁତ ହି ଏଥିରେ ଡିଫରେଣ୍ଟ ୱେରେ ଗୋଟେ ପ୍ଲେ କରିବା ପାଇଁ ମୋ କ୍ୟାରେକ୍ଟରକୁ। ମୁଁ ଆକ୍ଟିଂ ମୋ ନିଜକୁ ଲାଗିଲା କି ଯେଉଁ 3-4 ଏପିସୋଡ଼ ବାଜିଲାଣି, ଟିକେ ଆକ୍ଟିଂ ଖଟକା ଲାଗୁଛି, because ମୁଁ 5-6 ମାସ ଗ୍ୟାପ୍ ରହିଗଲି ଆକ୍ଟିଂ ଇଏରୁ। ତାପରେ ଅଲରେଡ଼ି ସେ କ୍ୟାରେକ୍ଟରଟା ଜଣେ କରୁଥିଲେ, ତ I don't know କି ତାଙ୍କୁ କ'ଣ ପାଇଁ ବାହାର କରାଗଲା, କାହିଁକି ମୁଁ ଜାଣିନି, ମୋର ସେସବୁରେ ବିଲକୁଲ ନଲେଜ ନାହିଁ। ବଟ୍ ମୋତେ ଯେଉଁ ଷ୍ଟୋରି ଶୁଣେଇଲେ କି ତାଙ୍କର ଯେଉଁ ଷ୍ଟୋରି ଲାଇନ୍ ଚାଲିଥିଲା ସେଇଟା ଚେଞ୍ଜ ହେଇକି ଆଉ ଗୋଟେ ନୂଆ ଷ୍ଟୋରି ଆସିବ, ସୋ ମୋତେ ଶୁଣେଇଲେ, ମୋତେ ବହୁତ ଭଲ ଲାଗିଲା, because ଆପଣମାନେ ଜାଣିଥିବେ ମୁଁ ସବୁବେଳେ ପ୍ରିଫର୍ କରେ କି ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି ଥିବ ଆଉ କ୍ୟାରେକ୍ଟରର ଦମ୍ ଥିବ। କ୍ୟାରେକ୍ଟର ଯଦି ଭ୍ୟାଲୁ ନଥିବ, କରିକି ଲାଭ କିଛି ନାହିଁ। ତ ମୋତେ ବହୁତ ଭଲ ଲାଗିଲା ଫିଲହାଲ, ତ ସେଥିପାଇଁ ମୁଁ ହଁ ମାରିଲି। ନାଇଁ ତ ନାଇଁ, ଏଇଟାକୁ ଯେମିତି ଆଉ ଗୋଟେ ବି ଅଫର୍ ଆସିଥିଲା, ବହୁତ ଭଲ ଆର୍ଟିଷ୍ଟ ଜଣେ ରିପ୍ଲେସମେଣ୍ଟ, ତାଙ୍କୁ ମନା କରିଦେଇଥିଲି। ତ ଏଇଟା ମନା କରିପାରିଲି, ମୋତେ ଭଲ ଲାଗିଲା କ୍ୟାରେକ୍ଟରଟା। ଆଉ ଯେତିକି ବି ଷ୍ଟାର୍ଟିଂରୁ ମୋତେ ନେଇକି ମାନେ ଯେତିକି ସିନ୍ ହେଇଛି, ଭଲ ଲାଗିଲା ବହୁତ, ମାନେ ଗୋଟେ ୟୁନିକ୍ ଲାଗିଲା। ଯେତିକି କ୍ୟାରେକ୍ଟର କରୁଛି ସବୁଠୁ ଡିଫରେଣ୍ଟ। ଆଉ ଫାର୍ଷ୍ଟ କଥା ରହିଲା, ମୁଁ ପଜିଟିଭ୍ ବାଲା ମୋତେ ବହୁତ ବର୍ଷ ପରେ, 5-6 ବର୍ଷ ପରେ ଏଇଟା ଟିକେ ପଜିଟିଭ୍ ବାଲା କରୁଛି, ଲାଇକ୍ ଇନୋସେଣ୍ଟ କ୍ୟାରେକ୍ଟର। ସୁଟ୍ କରୁଛି କି ନାହିଁ ଜାଣିନି, ବଟ୍ କରୁଛି, ଯେହେତୁ ନୂଆ ଲାଗିଲା କରୁଛି। ଆଉ ତ ଗେସ୍ ଠିକ୍ ଅଛି, ତ ରହୁଛି। ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା ମୁଣ୍ଡରେ କି ସିରିଏଲ୍ ବନ୍ଦ ହେବ ନ ହେବ, ତ ସେଇଟାର ଆନ୍ସର୍ ପାଇଗଲେ, ସିରିଏଲ୍ ଏବେ ବନ୍ଦ ହେବାର ନାହିଁ। ତ ରହୁଛି, ଭିଡ଼ିଓକୁ ସେୟାର କରିଦେବେ, ଚ୍ୟାନେଲକୁ ଆଉଥରେ କହୁଛି ସବସ୍କ୍ରାଇବ୍ କରିଦେବେ ଟିକେ, ଆଉ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କ୍ୟାରେକ୍ଟର କେମିତି ଲାଗୁଛି। Bye bye.